କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଜାତୀୟ ବିପତ୍ତି କରୋନାର ଭୟାବହତା ଓ ସେଥିପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବାଣପୁରରେ ମଧ୍ୟ ବିଭିନ୍ନ ବେସରକାରୀ ଅନୁଷ୍ଠାନ ସରକାରଙ୍କ କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼ାଇବା ସହ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ଏହି ଅବସରରେ ବାଣପୁରର ଦୀପକ ଫ୍ୟାସନ୍ ଡିଜାଇନିଂ ମହିଳା ତାଲିମ ଅନୁଷ୍ଠାନ ପକ୍ଷରୁ ସହଯୋଗର ହାତ ବଢ଼ାଇ ଆଜି ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବାଣପୁର ସହରର ବିଭିନ୍ନ ଛକରେ ମାସ୍କ ଜନସାଧାରଣଙ୍କୁ ବାଣ୍ଟିବା ସହ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଜାତୀୟ ବିପତ୍ତି କରୋନାର ଭୟାବହତା ପରିପ୍ରେକ୍ଷୀରେ ସର୍ବସାଧାରଣ କିପରି ନିୟମକୁ ମାନିବେ, ସେଥିପାଇଁ ସେମାନଙ୍କୁ ସଚେତନତାର ବାର୍ତ୍ତା ପ୍ରେରଣ ପ୍ରୟାସ ଆରମ୍ଭ କରିଛନ୍ତି। ମହିଳା ଟେଲରିଂ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସହପ୍ରମୁଖ ସୀତାରାମ ଅଗ୍ରୱାଲ, ବାଣପୁର ବାଲୁଗାଁ ନଗର ଶାଖା ସଂଯୋଜକ ବିକାଶ ସେଠୀ ତଥା ଆଞ୍ଚଳିକ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତା, ବିଭିନ୍ନ ସାମାଜିକ କର୍ମକର୍ତ୍ତାଙ୍କ ସହଯୋଗରେ ଶୃଙ୍ଖଳାର ସହ ସମ୍ପନ୍ନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଅଧିକ ଜନସାଧାରଣଙ୍କୁ ମାସ୍କ ଏହି ମହିଳା ଟେଲରିଂ ତାଲିମ ଅନୁଷ୍ଠାନ ପକ୍ଷରୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଜନତା କର୍ଫ୍ୟୁ ବାବଦରେ ମଧ୍ୟ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ଆଜି ଆମ ଏଇ ବାଣପୁର ସହରରେ ବର୍ତ୍ତମାନ ମାସ୍କର ଏତେ ପ୍ରୋବ୍ଲେମ୍ ହେଇଛି ତ ଯେଉଁ ଲୋକକୁ ମିଳିଛି, ଯେଉଁ ଲୋକକୁ ମିଳିଛି ମିଳିଛି, ଯେଉଁ ଲୋକ ମିଳୁନି ମିଳୁନି। ଆଉ ଯେଉଁ ଲୋକ ଦୋକାନରୁ ବି ଯାଇକରି କିଣୁଛନ୍ତି, ତ ସେମାନେ କଳା ବଜାରୀ ଉପରେ କାମ କରୁଛନ୍ତି। ମାନେ ଜିନିଷ ଅଧିକ ମାତ୍ରାରେ, ଅଧିକ ଦରରେ ସେମାନେ ଲୋକଙ୍କଠୁ ନେଉଛନ୍ତି। ଲୋକ ବି ବହୁତ ହଇରାଣ ବି ମାସ୍କଟା ପାଇପାରୁନାହାନ୍ତି। ତ ତାଙ୍କୁ ସେଇ ଦେଖିକି ରଖିକିରି ଆମ ଇନଷ୍ଟିଟ୍ୟୁଟ୍ରେ ମୁଁ କିଛି ପିଲାମାନଙ୍କୁ, ଝିଅମାନଙ୍କୁ ଧରିକିରି କିଛି ଆମେ ଏ ବିଷୟରେ ବସିକିରି ଡିସ୍କସନ୍ କରିକି ଆମେ କିଛି ମାସ୍କ ଆମେ ନିଜେ 4-5 ଦିନ ମେହନତ ପରିଶ୍ରମ କରିକିରି ଆମେ ନିଜେ ମାସ୍କଟା ଆମେ ତିଆରି କରିଛୁ। ଆମର ପ୍ଲାନିଂ ଥିଲା, ପ୍ରଥମେ ଆମେ ବୃଦ୍ଧାଶ୍ରମରେ ମାସ୍କ ବାଣ୍ଟିବୁ, ସେକେଣ୍ଡ ଆମର ମେଡ଼ିକାଲ, ପୋଲିସ ଷ୍ଟେସନ, ଏମିତି ଅନ୍ୟାନ୍ୟ ଜାଗାରେ, ଯେଉଁ ଜାଗାରେ ଆମର ମାସ୍କଟା ମିଳିବା ଦରକାର, ଲୋକଙ୍କୁ ପାଇବା ଦରକାର, ଆମର ସେଥିପାଇଁ ଆମର ପ୍ରୟାସ ଚାଲିଛି। ଆଜି ଦିନଟାକୁ ଆମେ ଚେଷ୍ଟା କରିବୁ ସବୁ ଲୋକମାନଙ୍କୁ ମାସ୍କ ଆମେ ବାଣ୍ଟିବା ପାଇଁ ଆମେ ସେଇଟା ଇଏ କରିବୁ। ଆମର ମାସ୍କର ଦେବାର କାରଣ, ଆମର ବାଣପୁରର ବହୁତ ଲୋକ ବିଦେଶରେ ଅଛନ୍ତି। ପାଖାପାଖି 8000 ଲୋକ ପାଖାପାଖି ଆମ ବାଣପୁରର ବିଦେଶରେ ଅଛନ୍ତି। ତ ଏଇ ଯେଉଁ କରୋନା ଭାଇରସ୍ ସକାଶେ ଆମର ବହୁତ ଲୋକ ଫେରି ଆସୁଛନ୍ତି। ତାପରେ ଆମ ବାଣପୁର ଗୋଟେ ଏତେ ଭଲ ଜାଗା, ତ ସେଇ ଜାଗାରେ ଆମେ ସେଇ ଲୋକମାନଙ୍କ ପାଇଁ ଆମେ ଏଇ ମାସ୍କଟା ଆମେ ତିଆରି କରିଛୁ। ସେ ଆମର ମେଡ଼ିକାଲରେ କେଉଁମାନେ ଆସୁଛନ୍ତି, ଆମର ମେଡ଼ିକାଲରେ ପ୍ରାୟ 140 ବା 50 ଜଣ ରେଜିଷ୍ଟ୍ରେସନ୍ କରିଲାଣି, ତ ତାଙ୍କୁ ବି ମାସ୍କଟା ଠିକ୍ସେ ମିଳିପାରୁନି। ତ ଆମେ ନିଜେ ଚେଷ୍ଟା କରୁଛୁ, ଯେଉଁମାନେ ବାହାରୁ ଆସୁଛନ୍ତି ତ ସେମାନଙ୍କୁ ଆମେ ମାସ୍କଟା କେମିତି ଦେବା ପାଇଁ ଆମେ ପ୍ରୟାସ ଚାଲିଛି। ପ୍ରତି ଛକମାନଙ୍କରେ ଆମେ ଦେଖୁଛୁ, ପ୍ରତି ମେଡ଼ିକାଲରେ ବି, ବୃଦ୍ଧାଶ୍ରମ, ଯେଉଁ ବି ଜାଗାରେ ଆମେ ଦେଖି ସେଇଟା ଦେବା ପାଇଁ ପ୍ରୟାସ କରୁଛୁ।